ତମର ପ୍ରଧାନମନ୍ତ୍ରୀ କହୁ କହୁ 20 ଥର ପାଣି ପିଉଛନ୍ତି, ତଣ୍ଟି ଶୁଖି ଯାଉଛି। ଏ ଓଡ଼ିଆ ଯୁବକ ରକ୍ତ ବର୍ତ୍ତମାନ ତାତିଲାଣି।
ଗୋବର।
ତ ଇଏ ତ ଗଣତନ୍ତ୍ର ହତ୍ୟା କରୁଛନ୍ତି ନା। ତମେ କିଏ ରାହୁଲ ଗାନ୍ଧୀ କହୁ? ତମର ଅଉକାତ କ'ଣ ଅଛି? ତମର ଅଉକାତ କ'ଣ ଅଛି? ତମର ପ୍ରଧାନମନ୍ତ୍ରୀ କହୁ କହୁ 20 ଥର ପାଣି ପିଉଛନ୍ତି, ତଣ୍ଟି ଶୁଖି ଯାଉଛି। କ'ଣ ଭୁଲ କହିଲେ ରାହୁଲ ଗାନ୍ଧୀ? ଯେଉଁମାନେ ହିନ୍ଦୁତ୍ୱ ଅଛି, ସେମାନେ କେବେ ହିଂସା କରନ୍ତିନି। ଯେଉଁମାନେ ହିନ୍ଦୁବାଦୀ ଲୋକ, କେବେ ମିଛ କୁହନ୍ତି ନାହିଁ। ଯେଉଁମାନେ ହିନ୍ଦୁବାଦୀ ଲୋକ, ସେ କେବେ ହେଲେ ଭାଇ ଭାଇ ଭିତରେ ଲଢ଼େଇ କରନ୍ତି ନାହିଁ। ଏକଥା ସିଏ କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ତାକୁ କଲର କରିକିରି ଯେପରି ଭାବରେ ଆଗେ ରାହୁଲ ଗାନ୍ଧୀଙ୍କ ଫଟୋକୁ ଏଥର ଆସନ୍ତୁ।
ସିଏ ତ ଗୋବର ଫୋପାଡ଼ିଲେ, ଆପଣ ଯଦି ବିଜେପି କହୁଛନ୍ତି।
ବିଜେପି ବିଜୁ ଯାହା ହବ ହବ, ଯାହା ହବ। ତାଙ୍କ ପୋଲିସ ଗୁଳିରେ କେତେ ତାକତ ଅଛି ଆମେ ଦେଖିବୁ। ପୋଲିସ ଗୁଳିରେ କେତେ ତାକତ ଅଛି ଆମେ ଦେଖିବୁ। 20,000 ଯୁବ ଆସନ୍ତା ଦିନରେ କେହି ଅଟକେଇ ପାରିବ? କୋଇ ମାଇକା ଲାନେ ଅଟକେଇ ଦେବା ପାଇଁ। ଲଢ଼େଇ ହବ, ଆରମ୍ଭ ହେଲା ଲଢ଼େଇ କରିବାର। କାଲି ବୁଝିଛି, କାଲି ଜାଣିଥିବେ ଲଢ଼େଇ କେମିତି ହେଉଛି, ଲଢ଼େଇ କେମିତି ହୁଏ କାଲି ଜାଣିଥିବେ। ବୁଝିଲେ? ନାଇଁ, ମୁଁ ମିସ୍ କରିବି କ'ଣ?